ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ପିଏମଙ୍କ ଗସ୍ତ ବିବରଣୀ ସୁରକ୍ଷିତ ରଖିବାକୁ ପଞ୍ଜାବ ସରକାରଙ୍କୁ କହିଲେ ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଓ କେନ୍ଦ୍ରର ତଦନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ସେପଟେ ତଦନ୍ତରେ ଏନ୍ଆଇଏର ସହଯୋଗ ଲୋଡ଼ିଲା କେନ୍ଦ୍ର। ଚାଷୀଙ୍କ ଆନ୍ଦୋଳନକୁ ଅପ୍ରତ୍ୟାଶିତ ବୋଲି କହିଲେ ଚନ୍ନି ସରକାର। ଦୂର ହେଲା ନିଟ୍ ପିଜି କାଉନସିଲିଂ ଦ୍ୱନ୍ଦ୍ୱ। ଡାକ୍ତରୀ ପିଜି ନାମଲେଖାରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୂର୍ବ ବର୍ଷ ଭଳି ସଂରକ୍ଷଣ ବ୍ୟବସ୍ଥା କାୟମ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆର୍ଥିକ ଦୁର୍ବଳ ଶ୍ରେଣୀ ଇଡବ୍ଲ୍ୟୁଏସ୍ ପାଇଁ 10% ଏବଂ ଓବିସି ପାଇଁ 27% ସଂରକ୍ଷଣକୁ ମଞ୍ଜୁରୀ। ଦେଶରେ ଦିନକରେ 1,17,000 କୋଭିଡ ପଜିଟିଭ, ଆଉ 302 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଦୈନିକ ସଂକ୍ରମଣ 10 ଲକ୍ଷ ଟପିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା ପ୍ରକାଶ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 2700 ଟପିଲା ଆକ୍ରାନ୍ତ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 926 ଏବଂ ସୁନ୍ଦରଗଡ଼ରୁ 454 ନୂଆ ପଜିଟିଭ ଚିହ୍ନଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବି କରୋନା ପଜିଟିଭ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ପରାମର୍ଶ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ବଡଗାମର ଚୁଲୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କୀ ନିପାତ। ତିନୋଟି AK-56 rifle ଏବଂ ଗୁଳିଗୋଳା ଜବତ। ତଲାସୀ ଅଭିଯାନ ଜୋରଦାର। ଆଜିଠାରୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ସଭାପତି କହିଲେ, ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ବିଏମ୍ସି ଦେଲା ଲିଖିତ ପ୍ରତିଶ୍ରୁତି।